ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ କହିବାକୁ ଯାଉଛି କେରଳ ସାରୁ ତରକାରୀ କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ। ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା କେରଳ ସାରୁ ତରକାରୀ କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। କେରଳ ସାରୁ ତରକାରୀ ପ୍ରସ୍ତୁତ କରିବାକୁ ହେଲେ ପ୍ରଥମେ ଆମେ ନେବା 250 ଗ୍ରାମ ସାରୁ, 1 କପ୍ ନଡ଼ିଆ କୋରା, 6ଟା କଞ୍ଚା ଲଙ୍କା, ଛୋଟ ଖଣ୍ଡେ ଅଦା, ଅଧ ଚା ଚାମଚ ଜିରା, ଅଧ ଚାମଚ ସୋରିଷ, 1 ଟେବୁଲ ଚାମଚ ତେଲ, ଆବଶ୍ୟକ ମୁତାବକ ଲୁଣ ଓ ହଳଦୀ। ପ୍ରସ୍ତୁତି: ସାରୁ ଛୋଟ ଛୋଟ କରି କାଟି ନେଇ ପାଣିରେ ଲୁଣ ଓ ହଳଦୀ ଦେଇ ସିଝାଇ ଦିଅ। ସାରୁ ସିଝିଗଲେ ଏହାକୁ ଥଣ୍ଡା ପାଣିରେ ଦୁଇଥର ଧୋଇଦିଅ। କଞ୍ଚା ଲଙ୍କା ଓ ଅଦା କାଟି ନିଅ। କଡ଼େଇରେ ତେଲ ଦେଇ ଜିରା ଓ ସୋରିଷ ଫୁଟାଅ। ଏହା ଫୁଟିଗଲେ ସାରୁ ସିଝା, ନଡ଼ିଆ କୋରା, ଅଦା, କଞ୍ଚା ଲଙ୍କା କଟା ସବୁ ଭଲ ଭାବରେ ଭଜା କରି ଓହ୍ଲାଅ।